ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କରୋନା ନିୟମ ପାଳନ କରିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଲକ୍ଷଣ ଦେଖାଗଲେ ଗୃହରେ ଅଲଗା ରୁହନ୍ତୁ। ବିଦେଶରେ କରୋନା ଓମିକ୍ରନର ନୂଆ ଭ୍ୟାରିଏଣ୍ଟ ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହୋଇ ଜନସାଧାରଣଙ୍କ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ଲକ୍ଷଣ ଦେଖାଗଲେ ଗୃହରେ ଅନ୍ୟମାନଙ୍କଠାରୁ ଅଲଗା ରହିବା ଏବଂ ସର୍ବସାଧାରଣ ସ୍ଥଳରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 2, 4790 କନେଷ୍ଟବଳ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପୁଲିସ ବିଭାଗରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ପୁଲିସ ବିଭାଗରେ ନୂତନ ନିଯୁକ୍ତି ହେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖାଲି ଥିବା ଏ ସମସ୍ତ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 3, ପୁଣି ଖସିଲା ପାରଦ, 5 ଡିଗ୍ରୀ ଜାଡ଼ରେ ଥରୁଛି ଉଦୟଗିରି ଅଞ୍ଚଳ। ଚଳିତ ବର୍ଷ ବିଳମ୍ବରେ ଶୀତର ଆଗମନ ହୋଇଥିବା ବେଳେ ହଠାତ୍ ଥଣ୍ଡାର ପ୍ରକୋପ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଲାଣି। ଗତ ସପ୍ତାହ ହେଲା ଲଗାତାର ଉଦୟଗିରି ସହର ତାପମାତ୍ରା ଲଗାତାର ହ୍ରାସ ପାଇବାରେ ଲାଗିଛି। ଚଳିତ ବର୍ଷ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଥିବା ଏବଂ ଥଣ୍ଡା ସହର ଭାବେ କନ୍ଧମାଳ ଜିଲ୍ଲାର ଉଦୟଗିରି ସହର ସ୍ଥାନିତ ହେବାରେ ଲାଗିଛି। ନମ୍ବର 4, 13ଟି ସ୍ୱର୍ଣ୍ଣ ପଦକ ପାଇ ସମସ୍ତଙ୍କୁ ଚମକେଇ ଦେଲେ ଛାତ୍ରୀ ଶ୍ୱେତପଦ୍ମା ସ୍ୱାଇଁ। ଶୁକ୍ରବାର ଅନୁଷ୍ଠିତ ଉତ୍କଳ ବିଶ୍ୱବିଦ୍ୟାଳୟରେ 52ତମ ସମାବର୍ତ୍ତନ ଉତ୍ସବରେ 2021-22 ବର୍ଷ ପାଇଁ ମୋଟ 163 ଜଣଙ୍କୁ ପିଏଚଡି ଡିଗ୍ରୀ ଏବଂ 99 ଜଣଙ୍କୁ ସ୍ୱର୍ଣ୍ଣ ପଦକ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ 13ଟି ସ୍ୱର୍ଣ୍ଣ ପଦକ ପାଇ ସମସ୍ତଙ୍କୁ ଚମକେଇ ଦେଇଛନ୍ତି ହାଇଟେକ୍ ମେଡିକାଲ କଲେଜ ଛାତ୍ରୀ ଶ୍ୱେତପଦ୍ମା ସ୍ୱାଇଁ। ସେହିପରି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପିଏଚଡି ଡିଗ୍ରୀ ହାସଲ କରିଛନ୍ତି। ଅଗ୍ନି ମିସାଇଲ ପ୍ରସ୍ତୁତି ଲାଗି ବିଶିଷ୍ଟ ବୈଜ୍ଞାନିକ ଟିଣା ଥୋମାସଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ନମ୍ବର 5, ସେଣ୍ଟ୍ରାଲ ପ୍ୟାରିସରେ ଆଖିବୁଜା ଗୁଳିମାଡ଼, ଦୁଇ ମୃତ, 60 ବର୍ଷୀୟ ବୃଦ୍ଧ ଗିରଫ। ସେଣ୍ଟ୍ରାଲ ପ୍ୟାରିସଠାରେ ହଠାତ୍ ଆଖିବୁଜା ଗୁଳିମାଡ଼ ହୋଇଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଚାରି ଜଣ ଆହତ ହୋଇଛନ୍ତି। ସେହିପରି ଗୁଳିମାଡ଼ କରିଥିବା 60 ବର୍ଷୀୟ ବୃଦ୍ଧଙ୍କୁ ପୁଲିସ ଗିରଫ କରି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗୁଳିମାଡ଼ର କାରଣ ଜଣାପଡ଼ିନଥିଲେ ହିଁ ଆହତ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ପୁଲିସ କହିଛି। ନମ୍ବର 6, ପାକିସ୍ତାନରୁ କଶ୍ମୀର ଡ୍ରଗ୍ସ ଚାଲାଣ କରୁଥିଲେ, ପାଞ୍ଚ ପୁଲିସଙ୍କ ସହ 17 ଗିରଫ ହେଲେ। ପାକିସ୍ତାନରୁ କାଶ୍ମୀରକୁ ଡ୍ରଗ୍ସ ଚୋରାଚାଲାଣ କରୁଥିବା ଗୋଟିଏ ର୍ୟାକେଟରେ ପର୍ଦ୍ଦାଫାଶ ହୋଇଛି। ଏହି ର୍ୟାକେଟ ବେଧଡ଼କ ନିଶା ଚୋରାଚାଲାଣ କାମ କରୁଥିବା ବେଳେ କେହି ବି ଏ ବିଷୟରେ ଜାଣିପାରୁନଥିଲେ, କାରଣ ଖୋଦ୍ ପୋଲିସ କର୍ମଚାରୀ ଏହି କାରବାରରେ ସାମିଲ ଥିଲେ। ନମ୍ବର 7, ଛକା ପଞ୍ଝା ପରେ ଜେଲରୁ ବାହାରିଲା ବିକିନି କିଲର ଶୋଭରାଜ। ସିରିଏଲ କିଲର ତଥା ବିକିନି କିଲର ଭାବେ ଜଣାଶୁଣା ଚାର୍ଲସ ଶୋଭରାଜ ଶେଷରେ ଜେଲରୁ ବାହାରିଛି। 2003ରୁ କାଠମାଣ୍ଡୁ ଜେଲରେ ରହିଥିବା ଶୋଭରାଜକୁ ବୁଧବାର ନେପାଳ ସୁପ୍ରିମକୋର୍ଟ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ଅବସ୍ଥାରେ ଜେଲ କର୍ତ୍ତୃପକ୍ଷ ଏହାକୁ ଶୁଣି ନଥିଲେ। ହେଲେ ଶୁକ୍ରବାର ସକାଳେ ସେ ଜେଲରୁ ପୁଲିସ ଭ୍ୟାନରେ ବାହାରକୁ ଆସିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ନମ୍ବର 8, ପ୍ରଥମ ମୁସଲିମ ମହିଳା ଭାବେ ଯୁଦ୍ଧ ବିମାନ ଚଳାଇବେ ସାନିଆ ମିର୍ଜା। ଇତିହାସ ରଚିବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ମିର୍ଜାପୁରରେ ରହୁଥିବା ସାନିଆ ମିର୍ଜା। ସେ ଦେଶର ପ୍ରଥମ ମୁସଲିମ ମହିଳା ଭାବେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଚଳାଇବେ। ସେହିପରି ରାଜ୍ୟର ପ୍ରଥମ ମହିଳା ଭାବେ ସାନିଆ ମିର୍ଜା ଫାଇଟର ଜେଟ୍ ଚଳାଇ ରେକର୍ଡ ସୃଷ୍ଟି କରିବେ। ନମ୍ବର 9, କୋୱିନରେ ଉପଲବ୍ଧ ହେବ ସରକାରଙ୍କ ଅନୁମୋଦିତ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ। ଭାରତ ସରକାରଙ୍କ ଅନୁମୋଦନ ପାଇଥିବା ଭାରତ ବାୟୋଟେକ୍ ନିର୍ମିତ ନାଜାଲ ଭ୍ୟାକ୍ସିନକୁ କୋୱିନ୍ ଆପ୍ରେ ସାମିଲ କରାଯିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ। ନମ୍ବର 10, 127 ଔଷଧର ଦାମ କମିବ। ଦେଶରେ 127ଟି ଔଷଧର ଦାମ କମିବ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଗତ ମଙ୍ଗଳବାର 127ଟି ଔଷଧର ମୂଲ୍ୟକୁ କମାଇବା ନେଇ ଘୋଷଣା କରିଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପାରାସିଟାମଲ ଭଳି ଔଷଧ ମୂଲ୍ୟ ହ୍ରାସ ପାଇବ। ଅନ୍ୟପକ୍ଷରେ କିଛି ଔଷଧର ମୂଲ୍ୟ ବି ବୃଦ୍ଧି ପାଇବ। ଯେଉଁ 127ଟି ଔଷଧର ମୂଲ୍ୟ ହ୍ରାସ ପାଇବ, ସେଥିରେ ପାରାସିଟାମଲ, ଆମୋକ୍ସିସିଲିନ୍ ଓ ରାବିପ୍ରାଜୋଲ ଆଦି ରହିଛି। ନମ୍ବର 11, ମେଟ୍ରୋକୁ କିଣିଲା ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ ର ସହାୟକ company Reliance Retail Ventures Limited food wholesaler Metro Cash and Carry ଭାରତୀୟ ବ୍ୟବସାୟକୁ 2850 କୋଟି ଟଙ୍କାରେ କିଣିଛି। ଏଥିପାଇଁ ରାଜିନାମା ସ୍ୱାକ୍ଷର ହୋଇଛି। ନିୟାମକ ସଂସ୍ଥାର ମଞ୍ଜୁରୀ ମିଳିବା ପରେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହାର ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବ ବୋଲି ଆଶା ରଖାଯାଇଛି। ନମ୍ବର 12, ଡାକ୍ତରଖାନାରେ ଶଯ୍ୟା ପ୍ରସ୍ତୁତ ରଖିବା ସହ ପରୀକ୍ଷା ସଂଖ୍ୟା ବଢ଼ାଅ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣ ବୃଦ୍ଧି ବିପଦକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉତ୍ସବର ଋତୁ ଏବଂ ନୂଆ ବର୍ଷକୁ ନେଇ ରାଜ୍ୟମାନଙ୍କୁ ଚିଠି ଲେଖି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣକୁ ଦେଖି ଉଚିତ ପଦକ୍ଷେପ ନେବା ସହ କରୋନା ବିପଦକୁ ହ୍ରାସ କରିବା ପାଇଁ କରୋନା ପରୀକ୍ଷା, ଟ୍ରାକିଂ, ଚିକିତ୍ସା, ଟିକାକରଣ ଏବଂ କୋଭିଡ କଟକଣା ମାନିବା ଉଚିତ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିରୀକ୍ଷଣ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ଦିଆଯାଇଥିବା ନିର୍ଦ୍ଦେଶରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଏହା ସହିତ ଏହି ରୋଗୀମାନଙ୍କ ବିଷୟରେ ଦୈନିକ ସୂଚନା ଆଇଏଚ୍ଆଇପି ପୋର୍ଟାଲରେ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟମାନଙ୍କୁ କହିଛନ୍ତି। ନମ୍ବର 13, ଇଣ୍ଡିଗୋର ଏହି 3 ଦିନିଆ ଅଫରର ଲାଭ ଉଠାନ୍ତୁ। ଛୁଟି ଦିନ ଆସିବା ମାତ୍ରେ ବିମାନ ଟିକେଟରେ ଅଫର ଆରମ୍ଭ ହୋଇଯାଏ। ଇଣ୍ଡିଗୋ ଏୟାରଲାଇନ୍ସ ଘରୋଇ ଓ ଅନ୍ତର୍ଜାତୀୟ ବିମାନରେ ଯାତ୍ରା ପାଇଁ ୱିଣ୍ଟର ସେଲ୍ର ଘୋଷଣା କରିଛି। ଏହି ୱିଣ୍ଟର ସେଲ୍ର ଲାଭ 3 ଦିନ ପର୍ଯ୍ୟନ୍ତ ଇଣ୍ଡିଗୋର 6G ନେଟୱାର୍କରେ ଉଠାଯାଇ ପାରିବ। ଏହି ସେଲ୍ ଡିସେମ୍ବର 23ରୁ ଡିସେମ୍ବର 25 ତାରିଖ ମଧ୍ୟରେ ଚାଲିବ। ଏୟାରଲାଇନ୍ସର ଘରୋଇ ଉଡ଼ାଣ ପାଇଁ ଟିକେଟ ମୂଲ୍ୟ 2023 ଟଙ୍କା ରହିଥିବା ବେଳେ ଅନ୍ତର୍ଜାତୀୟ ଯାତ୍ରା ପାଇଁ 4999 ଟଙ୍କାରୁ ଭଡ଼ା ଆରମ୍ଭ ହେଉଛି। ଇଣ୍ଡିଗୋ ଏୟାରଲାଇନ୍ସ ଅନୁସାରେ ଏହି ସେଲ୍ରେ 2023 ଜାନୁଆରୀ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀ ଟିକେଟ ବୁକିଂ କରିପାରିବେ। ନମ୍ବର 14, ଗ୍ରୀନକୁ 17.50 କୋଟି ଟଙ୍କା ଦେଇ ମୁମ୍ବାଇ ଓ ଷ୍ଟୋକ୍ସକୁ 16.25 କୋଟିରେ କିଣିଲା ଚେନ୍ନାଇ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଅଲରାଉଣ୍ଡରମାନଙ୍କ ଚାହିଦା ଆଇପିଏଲ୍ ମିନି ଅକ୍ସନରେ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଯୁବ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଚଳିତ ଆଇପିଏଲ୍ ଅକ୍ସନର ଦ୍ୱିତୀୟ ବ୍ୟୟବହୁଳ କ୍ରିକେଟର ବନିଛନ୍ତି। ସାମ୍ କୁରାନ ରେକର୍ଡ 18.50 କୋଟିରେ ବିକ୍ରି ହୋଇଥିବା ବେଳେ ଗ୍ରୀନ୍ 17.50 କୋଟି ଟଙ୍କାରେ କିଣା ହୋଇଛନ୍ତି। ନମ୍ବର 15, ଆଇପିଏଲ୍ରେ ରେକର୍ଡ 18.50 କୋଟିରେ କିଣା ହେଲେ ସାମ୍ କୁରାନ। ଟି20 ବିଶ୍ୱକପ୍ର ମ୍ୟାନ୍ ଅଫ୍ the series ତଥା ଷ୍ଟାର ଇଂଲିଶ ଅଲରାଉଣ୍ଡର ସାମ୍ କୁରାନ ଆଇପିଏଲ୍ ଅକ୍ସନରେ ନୂଆ ରେକର୍ଡ କରିଛନ୍ତି। ସେ ପ୍ରଥମ କ୍ରିକେଟର ଭାବେ 18.50 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ଏତେ ପରିମାଣର ଟଙ୍କା ଦେଇ ତାଙ୍କୁ ପଞ୍ଜାବ କିଙ୍ଗସ୍ ନିଜ ସହ ସାମିଲ କରିଛି। ଏହା ପୂର୍ବରୁ ଆଇପିଏଲ୍ରେ କୌଣସି ଭାରତୀୟ କିମ୍ବା ବିଦେଶ ଖେଳାଳିଙ୍କୁ ଏତେ ଟଙ୍କାରେ କେହି ବି କିଣିନଥିଲେ। ସାମ୍ କୁରାନ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।